ଆପଣମାନେ ସୁମୋ ଫାଇଟ୍ ବିଷୟରେ ଜାଣିଛନ୍ତି କି? That two ବି ଗୋଟେ ଟେକ୍ନିକାଲ ଏଜୁକେସନ୍ ହବ୍ରେ ଏଭଳି ଗୋଟେ ସୁମୋ ଫାଇଟ୍ ହେବାର ଦେଖିବାକୁ ମିଳୁଛି। ଆପଣଙ୍କୁ ଚିତ୍ର ମାଧ୍ୟମରେ ଦେଖିବା ପାଇଁ ଚାହିଁବି ଯେ ସୁମୋ ଫାଇଟ୍ ଆପଣ ଜାଣିଥିବେ, ଜାପାନର ନ୍ୟାସନାଲ୍ ସ୍ପୋର୍ଟସ୍। ଦୁଇ ଜଣ ବିଶାଳକାୟ ବ୍ୟକ୍ତି ଗୋଟେ ରେସଲିଂ ଜୋନ୍ରେ ଦୁଇ ଜଣ ଦୁଇ ଜଣଙ୍କୁ କମ୍ପିଟ୍ କରୁଥିବେ, କିନ୍ତୁ ଏଇଠି କଥା କିଛି ଭିନ୍ନ ଅଛି। ଚିତ୍ର ମାଧ୍ୟମରେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଯେ କେଉଁଭଳି ଭାବରେ ଦୁଇଟି ଗେମ୍ ରହିଛି, ଦୁଇ ଜଣ ବ୍ୟକ୍ତି ତାକୁ ରିମୋଟ୍ କଣ୍ଟ୍ରୋଲ କରୁଛନ୍ତି ଏବଂ ଭିଜୁଆଲ ମାଧ୍ୟମରେ ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ନିଜ ନିଜର ପାୱାର କଣ୍ଟ୍ରୋଲକୁ ଦେଖାଉଛନ୍ତି। ବିଭିନ୍ନ ଇନଷ୍ଟିଚ୍ୟୁଟ୍ରୁ ପିଲାମାନେ ଆସିଛନ୍ତି ଏବଂ ଟେକ୍ନିକାଲ ଷ୍ଟୁଡେଣ୍ଟ ରହିଛନ୍ତି, ଯେଉଁମାନେ ଇଏ ମୁଭମେଣ୍ଟକୁ ଦେଖାଉଛନ୍ତି ଏବଂ ନିଜର ପାଠପଢ଼ା ସହିତ ଯେଉଁ ଜ୍ଞାନକୌଶଳ ରହିଛି ତାକୁ ଏ ମାଧ୍ୟମରେ ଦେଖାଉଛନ୍ତି ଯେ ଗୋଟିଏ ରେସଲିଂ ଜୋନ୍ ରହିଛି, ଯିଏ ଯେମିତି ଆଟାକ୍ କରିପାରିଲା ଏବଂ ଗେମ୍ରେ ଜିତି ପାରିଲା ସିଏ ହେବ ବିଜେତା। ଏ ଚିତ୍ର ଆପଣ ଦେଖୁଛନ୍ତି। ପିଲାଙ୍କଠୁ ରିଆକ୍ସନ୍ ନେବା ପାଇଁ ଚାହିଁବା, ଯେଉଁମାନେ ଗେମ୍ ଖେଳୁଛନ୍ତି ବା ଗେମ୍ରେ ପାର୍ଟିସିପେଟ୍ ହେଇଛନ୍ତି। ଆପଣ କେଉଁଠୁ ଆସିଛନ୍ତି, କେଉଁ ଇନଷ୍ଟିଚ୍ୟୁଟ୍?
ଆମେ basically Government College of Engineering କେନ୍ଦୁଝରରୁ ଆସିଛୁ। ଆଉ ଆମେ ବେସିକାଲି ଆମର କଲେଜ ଆମକୁ ଯେହେତୁ ସପୋର୍ଟ କରେ, ତ ଆମେ ଆମ କଲେଜକୁ ରିପ୍ରେଜେଣ୍ଟ କରିବା ପାଇଁ ଏଠିକି ଆସିଛୁ।
ଗେମ୍ର କ'ଣ ଏବେ ସିଚୁଏସନ୍, କେତେ ପଏଣ୍ଟ ଆପଣଙ୍କୁ ଆସିଲାଣି, କ'ଣ ନଜରିଆ ଅଛି?
ବେସିକାଲି ତ ଆମେ ବର୍ତ୍ତମାନ ହାରି ଯାଇଛୁ, ଯେହେତୁ ଟେକ୍ନିକାଲ ଇସ୍ୟୁ ପାଇଁ। ଆପଣ ଦେଖିପାରୁଥିବେ ଆମର ବୋଟ୍ ଏବେ କାମ କରୁନାହିଁ। ବାକି ଆମର ମେନ୍ ମୋଟିଭ୍ ହେଲା କି ଆମେ ପାର୍ଟିସିପେଟ୍ କରିବାକୁ ଆସିଥିଲୁ, ୱିନ୍ ଜିତିବା ସେଟ୍ ଲାଗି ରହିବ।
ଜିତିବା ହାରିବା ତ ଲାଗି ରହିବ। ଓକେ, ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ଯେଉଁମାନେ ପଲିସି ମେକର ରହିଛନ୍ତି। ଏ ଗେମ୍ ଓଡ଼ିଶା ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ରେ ବହୁତ କମ୍ ଦେଖିବା ପାଇଁ ମିଳୁଛି। ଯେଉଁଟା ଆପଣ ପଢ଼ୁଛନ୍ତି ସେଇଟା ଏଇଟା ଟେକ୍ନିକାଲି ଆପଣ ଦେଖାଉଛନ୍ତି। ପଲିସି କ'ଣ, କେମିତି ୟାକୁ ଖେଳାଯାଉଛି?
ଏଇଟା ହେଉଛି ଆପଣ ସୁମୋ ଦେଖୁଥିବେ। ସୁମୋ ଯାହା ଦେଖନ୍ତି, ଯାହା ହୁଏ କି ଗୋଟେ ପରସ୍ପର ଟିମମେଟ୍ ନିଜ ଅପୋନେଣ୍ଟକୁ ବା ରିଙ୍ଗ ବାହାରକୁ ଫୋପାଡ଼ିବାକୁ ଚେଷ୍ଟା କରନ୍ତି। ସେଇଟା ମଣିଷମାନେ ଖେଳନ୍ତି। ଏଇଟା ଟିକେ ଭିନ୍ନ, କାହିଁକିନା ଏଇଠି ରୋବୋଟ ମାନେ ଖେଳନ୍ତି। ତ ଏଇଟା ବିଭିନ୍ନ ୱେଟ୍ କ୍ୟାଟେଗୋରୀରେ ଡିଭାଇଡେଡ଼ ହେଇକି ଥାଏ। ଯେମିତି ଅଲଗା ଅଲଗା ବର୍ଡସ 5 କିଲୋ ଥାଏ, ସେଇଥିରେ ଟଲରେନ୍ସ ବି ଆମେ ଦେଇଥାଉ। ଯେମିତି 5 କିଲୋ ତ କେହି ବନେଇ ପାରିବନି, ତ 5% ଟଲରେନ୍ସ ଥାଏ, ସେଇ ହିସାବରେ ଥାଏ। 3 ମିନିଟ୍ର ମ୍ୟାଚ୍ ହୁଏ। 3 ମିନିଟ୍ ଗୋଟେ ମ୍ୟାଚ୍ ଯିବ। ଯଦି ନହେଲେ ବି ଯେଉଁ ଟିମ୍ର 5 ପଏଣ୍ଟ ସ୍କୋର ଲିଡ଼୍ରେ ଥିବ, ସେ ଜିତି ଯାଆନ୍ତି ଏ ମ୍ୟାଚ୍।
ଏବେ କ'ଣ ସିଚୁଏସନ୍, କେତେ ଇଣ୍ଟର କଲେଜ ଆସିଛନ୍ତି ପାର୍ଟିସିପେଣ୍ଟ ପାଇଁ?
ଇଣ୍ଟର କଲେଜ କହିବାକୁ ଗଲେ ଆମ ଏଇ ଯାଏଁ ଆମର ସ୍ପଟ୍ ରେଜିଷ୍ଟ୍ରେସନ୍ ଚାଲିଛି, ବଟ୍ 23ଟା ଟିମ୍ ଆମେ ରେଜିଷ୍ଟର କଲୁଣି। ତିନିଟା ଷ୍ଟେଟ୍ସରୁ ଟିମ୍ ଆସିଛନ୍ତି, ମହାରାଷ୍ଟ୍ର, ୱେଷ୍ଟ ବେଙ୍ଗଲ ଆଉ ଛତିଶଗଡ଼। ଏଇ ତିନିଟା ଷ୍ଟେଟ୍ରୁ ଟିମ୍ ଆସିଛନ୍ତି। ତା ସହ ଓଡ଼ିଶାରୁ ବି ବହୁତ ଆମେ ପାର୍ଟିସିପେସନ୍ ଦେଖିବାକୁ ପାଉଛୁ। ଅଲଗା ଅଲଗା କଲେଜ ଯେମିତି PMEC Brahmapur, GC Keonjhar ହେଲା କିମ୍ବା CTTC Bhubaneswar ହେଲା, ଆଇନଷ୍ଟାଇନ୍ ଏକାଡେମୀ ହେଲା, ଏଇସବୁ ଟିମ୍ସ ମାନେ ବି ଆସୁଛନ୍ତି। ତ ଏଇସବୁ ଜିନିଷ ଆମେ ବି ବୁଲି ବୁଲି ଖେଳୁ, ତ ଆମେ ଏଇଠି ପ୍ରଥମ ଥର ପାଇଁ ଅର୍ଗାନାଇଜ୍ କରୁଛୁ।
ଗୋଟେ ଗେମିଂ ଜୋନ୍ ଭିତରେ ଦୁଇ ଜଣ ବ୍ୟକ୍ତି ଲଢ଼େଇ ଲାଗିବେ, ଆମେ ଟିଭି ମାଧ୍ୟମରେ, ଇଣ୍ଟରନେଟ୍ ମାଧ୍ୟମରେ ଦେଖିଥାଉ, କିନ୍ତୁ ଆଜି ଜିତାପଟ ତମର ଅଛି, ଆଉ ଏତେ ମନ ଦୁଃଖ କି?
ନାଇଁ।
ଭଲ ଖେଳ କେମିତି ହେଲା, କେତେ ଷ୍ଟ୍ରାଟେଜିକାଲି ଖେଳିଛ ଆଜି?
ଆଜି ଏତେ ତ ବେଶୀ କିଛି ୟୁଜ୍ ହେଇନି ଏତେ, ଠିକ୍ ଅଛି ଯାହା ଅଛି।
କେମିତି ୟାକୁ ବନେଇଥାଅ, କେତେ ମେକିଂ ଟାଇମ୍ ଲାଗିଥାଏ?
ମେକିଂ ଟାଇମ୍ ହେଲେ ମେନ୍ ହେଉଛି ଡିଜାଇନ୍, ଡିଜାଇନ୍ ଉପରେ ହିଁ ସବୁ ଡିପେଣ୍ଡ କରୁଛି। ତ ଡିଜାଇନ୍ ହିସାବରେ ହିଁ ତିଆରି ଚାଲିଛି ଆଉ।
ସାମ୍ନା ବାଲାର ଡିଜାଇନ୍ ଆଉ ତମ ଡିଜାଇନ୍ ଭିନ୍ନ କ'ଣ, କାହିଁକି ସେ ହାରିଗଲେ ବୋଲି ଭାବୁଛ? ପଏଣ୍ଟ କାହିଁକି ତମର ଅଧିକ?
ତାଙ୍କର ଏକରେ ବୋଟ୍ର ପାୱାର ବି କମ୍ ଆଉ ତାଙ୍କ ୱେଜ୍ ବି ବହୁତ ଟେକିକି ଅଛି, ତ ଗ୍ୟାପ୍ ମିଳିଲେ ଇଏ ଆରାମସେ ତାକୁ ପେଲି ଦେଉଛି।
ଆଚ୍ଛା, ଆପଣଙ୍କର ପାଠପଢ଼ା ସହିତ ଇଏ ଯେଉଁ ଆକ୍ଟିଭିଟିଜ୍ କେତେ ଆପଣଙ୍କୁ ହେଲ୍ପଫୁଲ୍ ହେଇପାରିବ?
ହେଲ୍ପଫୁଲ୍ ତ 100% ହେଇପାରିବ।
ଆଚ୍ଛା, ଇଏ ଆପଣ ଗେମିଂ ଜୋନ୍ର ଦୃଶ୍ୟ ଦେଖୁଥିଲେ, କିନ୍ତୁ ଯେଉଁମାନେ ଅଡ଼ିଏନ୍ସ ମାନେ ଦେଖୁଥିବେ, ଆପଣ ଇନଷ୍ଟିଚ୍ୟୁଟ୍ର ଅଡ଼ିଏନ୍ସ ମାନେ ଅଛନ୍ତି, ତାଙ୍କର ଯେଉଁମାନେ ଗାଇଡ଼ ରହିଛନ୍ତି ସେମାନେ ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆଜି ଦେଖୁଥିଲେ ସୁମୋ ଫାଇଟ୍, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ପିଲାମାନେ ଯେଉଁଟା ଆମର ବହିରେ ପଢ଼ୁଛନ୍ତି, ତାକୁ ପ୍ରାକ୍ଟିକାଲ ରିଅଲ୍ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରୁଛନ୍ତି। ଆଉଟ୍ ଅଫ୍ the box ଭାବିକି ସେମାନେ ନିଜେ ସ୍କ୍ରାଚ୍ ଲେଭେଲରୁ ଗୋଟେ ରୋବୋ ବନାଉଛନ୍ତି, ତ ସେଇଟା ଦେଖି ବହୁତ ଖୁସି ଲାଗୁଛି। ସେମାନଙ୍କର ଫ୍ୟୁଚର୍ ବହୁତ ବ୍ରାଇଟ୍।
ଆପଣଙ୍କୁ ଲାଗୁଛି ଯେ ଯେଉଁ ପାଠ ପଢ଼ିବା ଏବଂ ପ୍ରାକ୍ଟିକାଲି ତାକୁ ଏକ୍ଜିକ୍ୟୁଟ୍ କରିବା, ଦୁଇଟି ଜିନିଷ ନିହାତି ଆବଶ୍ୟକ ଗୋଟେ ଷ୍ଟୁଡେଣ୍ଟ ଲାଇଫ୍ରେ?
ଆଜ୍ଞା, ଦୁଇଟା ଯାକ ନିହାତି ଆବଶ୍ୟକ, କାରଣ ଖାଲି ଥିଓରି ବହିରେ ପଢ଼ିଲେ ସେ ବହିର ଯେଉଁ ବୁକ୍ ନଲେଜଟା ଯଦି ଆମେ ରିଅଲ୍ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରୁନେ, ତାହେଲେ ତା'ର କିଛି ଫାଇଦା ନାହିଁ, କିଛି ବେନିଫିଟ୍ ନାହିଁ। ତେଣୁ ଯେଉଁଟା ବହିରେ ପଢ଼ୁଛନ୍ତି, ସେଇ ଯେଉଁ ବୈଷୟିକ ଜ୍ଞାନ ବା ଟେକ୍ନିକାଲ ନଲେଜ, ସେଇଟା ସେମାନେ ରିଅଲ୍ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରିବା ନିହାତି ଦରକାର।
ଏ ଚିତ୍ର ଆପଣଙ୍କୁ ଦେଖାଉଥିଲୁ ସୁମୋ ଫାଇଟ୍, ଯେଉଁଠି ସୁମୋ ଫାଇଟ୍ରେ ଦୁଇ ଜଣ ବିଶାଳକାୟ ବ୍ୟକ୍ତି ଗୋଟିଏ ରିଙ୍ଗ ଜୋନ୍ରେ ଲଢ଼େଇ କରନ୍ତି ନିଜର ପତିଆରା ଜାରି କରିବା ପାଇଁ। କିନ୍ତୁ ଟେକ୍ନିକାଲ ଷ୍ଟୁଡେଣ୍ଟ ମାନେ ଟେକ୍ନିକାଲ ଫେଷ୍ଟ କରିକି ଏ ଚିତ୍ର ଦର୍ଶାଉଛନ୍ତି। ଯାହା ଥିଓରି ପେପରରେ ସେମାନେ ପଢ଼ୁଛନ୍ତି, ତାକୁ ପ୍ରାକ୍ଟିକାଲି ବ୍ୟବହାର କରାଯାଇ କେମିତି ଜ୍ଞାନକୌଶଳକୁ ଆହୁରି ଡେଭଲପ୍ କରାଯାଇପାରେ, ତାର ଚିତ୍ର ବା ତାର ନଜରିଆ ଆପଣ ଏଇ ଇନଷ୍ଟିଚ୍ୟୁଟ୍ ମାନଙ୍କରେ ଦେଖୁଛନ୍ତି। ଓଡ଼ିଶାର ବିଭିନ୍ନ ଇନଷ୍ଟିଚ୍ୟୁଟ୍ର ପିଲାମାନେ ସାମିଲ ହୋଇଛନ୍ତି, ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ ମଧ୍ୟ ବିଭିନ୍ନ ଇନଷ୍ଟିଚ୍ୟୁଟ୍ ଏଥିରେ ସାମିଲ ଅଛନ୍ତି। ଏହି କାର୍ଯ୍ୟକ୍ରମରେ ଆପଣ ଏ ଚିତ୍ର ଆମେ ଆପଣଙ୍କୁ ସୁମୋ ଫାଇଟ୍ର ଦେଖାଉଥିଲୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।